ଚାନ୍ଦିପୁର ଥାନା ଅଧିକାରୀ ଗଣେଶ୍ୱର ପ୍ରଧାନ ଓ ପୋଲିସ ଏସ୍ଆଇ ପ୍ରଦୀପ ମହାନ୍ତି ଗତକାଲି ମଧ୍ୟାହ୍ନରେ ବାଲେଶ୍ୱର ଚାନ୍ଦିପୁର ରାସ୍ତାର ପଟାପୋଲ ନିକଟରେ ବିଦେଶୀ ମଦ ଦୋକାନୀ ନବ ରାୟଙ୍କଠାରୁ ରାସ୍ତା ଉପରେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛକି ରହିଥିବା ଦୁର୍ନୀତି ନିବାରଣ ବିଭାଗ ଟିମ୍ ଉଭୟଙ୍କୁ ଗିରଫ କରି ଭିଜିଲାନ୍ସ ଏସ୍ପିଙ୍କ ଅଫିସରେ ଜେରା ଆରମ୍ଭ କରିଥିଲେ। ତିନୋଟି ଭିଜିଲାନ୍ସ ଟିମ୍ ଶ୍ରୀ ପ୍ରଧାନ ରହୁଥିବା ସାଗର ଦର୍ଶନ ଗେଷ୍ଟ ହାଉସ୍, କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅନ୍ତର୍ଗତ ଆରସଲାରେ ଥିବା ପୈତୃକ ଘର, ଏଏସ୍ଆଇ ଶ୍ରୀ ପ୍ରଧାନଙ୍କ ସର ଥାନା ଅନ୍ତର୍ଗତ ଇଟୁଆର ପୈତୃକ ବାସଭବନରେ ଚଢ଼ାଉ କରିଥିଲେ। ଆଜି ଦୁଇ ଆସାମୀଙ୍କ ବିରୋଧରେ ଭିଜିଲାନ୍ସ ଥାନାରେ 18/23 ଏତଲା ମୂଳେ ପ୍ରିଭେନ୍ସନ୍ ଅଫ୍ କରପରେସନ୍ ଆକ୍ଟ 7ରେ ମାମଲା ରୁଜୁ କରି ଆଜି ଅପରାହ୍ନରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ମାନ୍ୟବର ବିଚାରପତି ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଥାନା ଅଧିକାରୀ କିଛି ମାସ ତଳେ ବାଲେଶ୍ୱର ଟ୍ରାଫିକ୍ ଥାନାରେ ଯୋଗ ଦେଇଥିଲେ। ମାତ୍ର କିଛି ଦିନ ତଳେ ତାଙ୍କୁ ଏସ୍ପି ସାଗରିକା ନାଥ ଚାନ୍ଦିପୁର ଥାନାର ଆଇଆଇସି ଭାବେ ବଦଳି କରିଥିଲେ। ରାଜ୍ୟରେ ଗୃହ ବିଭାଗ 5T ଅଧୀନରେ ରହିଥିବା ବେଳେ ପୋଲିସର ମଦ ବେପାରୀଙ୍କଠାରୁ ମାସିକିଆ ବଟି ଆଦାୟ କରିବା ଘଟଣା ପୋଲିସର ଭାବମୂର୍ତ୍ତିକୁ ମଳିନ କରିଦେଇଛି।
ସେ ଆକ୍ଚୁଆଲି ସେ ଆମର ସେ ଚାନ୍ଦିପୁର ଆଇଆଇସି ଗଣେଶ ପ୍ରଧାନ ଆଉ ଏଏସ୍ଆଇ ବଳି ମହାନ୍ତି, ସେମାନେ ସେ ମଦ ଭେଣ୍ଡର।
ସାର୍, ଟିକେ କ୍ୟାମେରା।
ମଦ ଭେଣ୍ଡର ପାଖରୁ 50,000 ମାସକୁ ନେବା ପାଇଁ ସେ ଡିମାଣ୍ଡ କରିଥିଲେ। ଇଏ ଅରାଜି ହେବାରୁ ଯଦି 50,000 ଟଙ୍କା ମାସକୁ ନ ଦେବୁ ତାହେଲେ ତୋର ବେପାର ବନ୍ଦ କରିଦେବୁ, ଏମିତି ଥ୍ରେଟନିଂ ଦେଇଥିଲେ। ତ ତେଣୁ ସେ ବାଧ୍ୟ ହେଇକରି ଆଜି ସେ 50,000 ଟଙ୍କା ଲାଞ୍ଚ ନେଉଥିଲେ, ସେ ଦୁଇ ଜଣ ଯାକ ଧରା ପଡ଼ିଛନ୍ତି।
ସେ ଆଜି ଫାର୍ଷ୍ଟ ଟାଇମ୍ ତାହେଲେ ଦଉଛି 50,000 ନା ଆଗରୁ ଦଉଥିଲା, ଆଜି ଟିକେ ବଢିଲା?
ନାଇଁ, ଆଗରୁ ସେ 10,000 ନା 15,000 ଦେଉଥିଲା, ଏବେ ବଢ଼େଇଛନ୍ତି ଆଉ।
ସାର୍, ଏଇଟା ମନ୍ଥଲି?
ମନ୍ଥଲି।
ପ୍ରତି ମାସରେ ଦଉଥିଲେ?
ପ୍ରତ୍ୟେକ ମାସରେ 50,000।
ସାର୍, ଆଉ ଗୋଟେ କଥା ହଉଛି, କୋଉ ଜାଗାରେ କେତେବେଳେ ଧରା ହେଲା?
ଜଷ୍ଟ 3ଟା ବେଳକୁ ଧରା ହେଲା। ସେ ଥାନା କ୍ୟାମ୍ପସ୍ ବାହାରେ ସେ ପୋଷ୍ଟ ଅଫିସ୍ ପାଖକୁ ଡାକିଛି, ଡାକିକରି ସେ ପଇସା ମାଗିଛି।
କିଏ ଦଉଥିଲେ ସାର୍?
ଆମର ନବକୁମାର ରାୟ ବୋଲି ସେ ଆମର ଭେଣ୍ଡର।
ସେ କଣ ଆପଣଙ୍କ ସହିତ ଆଗରୁ ଯୋଗାଯୋଗ କରିଥିଲା ନା ହଠାତ୍ ଆପଣଙ୍କ ସୂଚନା?
ନାଇଁ, ସେ ଆଲିଗେସନ୍ କରିବା ପାଇଁ ଆସିଥିଲା। ସେଇ ହିସାବରେ ଆମ ଯାହା ପ୍ରୋସିଜିଅର ହେବା କଥା, ଯାହା ପ୍ରିପାରେସନ୍, ଡିଟେକ୍ସନ୍ ପ୍ରିପାରେସନ୍ ହେଲା, ସେ ପଇସା ନିଜେ ପଇସା ଆଣିକି 50,000।
ଦୁଇ ଜଣଙ୍କୁ ଆରେଷ୍ଟ କରାଯିବ ନା?
ଆରେଷ୍ଟ ହେଇଛନ୍ତି ନା ଆଉ କିଏ ଅଛନ୍ତି?
ନାଇଁ, ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
କିଏ କିଏ?
ସେ ଗଣେଶ ପ୍ରଧାନ ଆଇଆଇସି ଆଉ ବଳି ମହାନ୍ତି ଏସ୍ଆଇ, ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
ତାକୁ
ନାଇଁ, ସେ ଏବେ ବଳି ମହାନ୍ତିର ରେସିଡେନ୍ସିଆଲ ହାଉସ୍ ସୁର, ଆଇଆଇସି ଘର ତାର ଅରସଳା, ଝୁମ୍ପୁରା ଥାନା, କେଉଁଝର ସର୍ଚ୍ଚ ହେଉଛି।
ସେଠି ସାର୍ ଚାଲିଛି ଚଢ଼ଉ?
ହଁ, ଚାଲିଛି। ଆମର ଟୋଟାଲ୍ ଛଅଟା ଜାଗା।
କୋଉ କୋଉ ଜାଗା?
ତାଙ୍କର ଅଫିସ୍ ଚାମ୍ବର, ତାର ବଳି ମହାନ୍ତି ଯେଉଁଠି ରହୁଛି ଏଏସ୍ଆଇ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଆଉ ଯେଉଁ ଆମର ଆଇଆଇସି ସାଗର ଦର୍ଶନରେ ରହୁଥିଲେ ଗେଷ୍ଟ ହାଉସ୍ରେ, ତାପରେ ତାଙ୍କ ପାଟର୍ନାଲ ହାଉସ୍ କେଉଁଝର।
ହଉ ସାର୍, thank you.
Total ଛଅଟା?
ହଁ, ଛଅଟା ଜାଗାରେ।